ପ୍ରବାସୀ ଶ୍ରମିକଙ୍କ ନିମନ୍ତେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଛତ୍ରପୁର ଶ୍ରମ ଜିଲ୍ଲା ପକ୍ଷରୁ ସ୍ଥାନୀୟ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଆଜିଠାରୁ ଛତ୍ରପୁର ଶ୍ରମ ଜିଲ୍ଲାର ସମସ୍ତ ଅଞ୍ଚଳ ବୁଲି ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ 1977ରେ ଥିବା ସୁବିଧା ସୁଯୋଗ ଓ ଅଧିକାର ବିଷୟରେ ଲୋକଙ୍କୁ ସଚେତନ କରିବ। ପ୍ରତ୍ୟେକ ଶ୍ରମିକଙ୍କୁ ଠିକାଦାର ଗୋଟିଏ ପରିଚୟ ପତ୍ର ଦେବା ଆବଶ୍ୟକ। ଶ୍ରମିକଙ୍କୁ ନେବା ନିମନ୍ତେ ଠିକାଦାରଙ୍କର ଗୋଟିଏ ଅନୁମତି ପତ୍ର ବା ଲାଇସେନ୍ସ ଥିବା ଆବଶ୍ୟକ। ପ୍ରବାସୀ ଶ୍ରମିକ ନିଜର ନାମ, କେଉଁ ସ୍ଥାନକୁ କେତେ ଦିନ ପାଇଁ ଯିବେ ଏବଂ ଠିକାଦାରଙ୍କ ସହ କିମ୍ବା ସ୍ୱଇଚ୍ଛାରେ ଯାଉଥିଲେ ଏ ସମ୍ବନ୍ଧୀୟ ସୂଚନା ଗ୍ରାମ ପଞ୍ଚାୟତରେ ଜଣାଇବା, ସ୍ତ୍ରୀ କିମ୍ବା ପୁରୁଷ ଶ୍ରମିକଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ଏବଂ ସର୍ବନିମ୍ନ ମଜୁରୀ ନିଶ୍ଚିତ ଦିଆଯିବା, ନିଯୁକ୍ତିଦାତା ପ୍ରତିନିଧିଙ୍କ ଉପସ୍ଥିତିରେ ମଜୁରୀ ପ୍ରଦାନ କରାଯିବା ଆବଶ୍ୟକ। ଏହି ମଜୁରୀ ଚୁକ୍ତି ଅନୁସାରେ ଦୈନିକ, ସାପ୍ତାହିକ, ପାକ୍ଷିକ କିମ୍ବା ମାସିକ ଭିତ୍ତିରେ ଦିଆଯିବା ଉଚିତ। ଠିକାଦାର ଶ୍ରମିକଙ୍କର ଯାତାୟାତ ଖର୍ଚ୍ଚ ଏବଂ ଖାଇବା ଖର୍ଚ୍ଚ ନିଜେ ବହନ କରିବା ଏବଂ ଏହା ମଜୁରୀରୁ କଟାଯାଇପାରିବ ନାହିଁ। ଏହାଛଡ଼ା ଠିକାଦାର ସ୍ଥାନାନ୍ତର ଭତ୍ତା ମଧ୍ୟ ପ୍ରଦାନ କରିବା ଭଳି ବିଭିନ୍ନ ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଯିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଶ୍ରମ ଜିଲ୍ଲାର ଶ୍ରମ ଅଧିକାରୀ ରବୀନ୍ଦ୍ରନାଥ ତ୍ରିପାଠୀ, ଛତ୍ରପୁର ଶ୍ରମ ଜିଲ୍ଲାର ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ହୃଷିକେଶ ରାଓ, ଅତିରିକ୍ତ ଶ୍ରମ ଅଧିକାରୀ ରଶ୍ମିରେଖା ପଣ୍ଡା, ବିଜୟ କୁମାର ମଲ୍ଲିକ ଓ ଭୀମସେନ ପାତ୍ରଙ୍କ ସମେତ କାର୍ଯ୍ୟାଳୟର ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦାଦନ ଶ୍ରମିକମାନଙ୍କ ସଚେତନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସଚେତନ ରଥ ବୁଲାଉଛି। ଆଉ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ଆଜିଠୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହି ରଥ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରିବ। ଆଉ ଦାଦନ ଶ୍ରମିକ ମାନେ ଯେଉଁମାନେ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ସେମାନେ କିପରି ଶ୍ରମ ଆଇନର ଉପଯୋଗ କରିପାରିବେ, ସେ ବିଷୟରେ ସଚେତନ କରିବ।
ଘରେ ଆମର ଆଜି ମାନ୍ୟ ଆମର ADM ମ୍ୟାଡ଼ାମଙ୍କ ଦ୍ୱାରା ଆଜି ଆମର ରଥ, ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଏ ରଥ ଆମର ମାଇଗ୍ରେଣ୍ଟ ପ୍ରୋନ୍ ପକେଟ୍ ଗୁଡ଼ାକ ଯେଉଁଠି ଅଛି, ଯେଉଁଠିକି ବେଶୀ ଲୋକ ବାହାର ରାଜ୍ୟକୁ ସ୍ଥାନାନ୍ତରିତ ପାଇଁ ଯାଉଛନ୍ତି, ସେମାନଙ୍କ ସଚେତନ ନିମନ୍ତେ ରଥ ଗଢ଼ୁଛି। ଏଇଟା ବିଶେଷ କରିକିରି ଆମର ଖଲିକୋଟ, ବେଗୁନିଆପଡ଼ା, ଗଞ୍ଜାମ, ଚିକିଟି, ପାତ୍ରପୁର, ରଙ୍ଗେଇଲୁଣ୍ଡା ଏଇସବୁ ବ୍ଲକ ଗୁଡ଼ାକୁ କଭର କରିବ, ଲୋକଙ୍କୁ ସଚେତନ କରାଇବ, ତାଙ୍କର ଅଧିକାର ସୁଯୋଗ କ'ଣ ରହିଛି, ତାଙ୍କର ପିଲାମାନେ ବାହାର ରାଜ୍ୟକୁ ଗଲେ ସେ କେମିତି ପାଠ ପଢ଼ିପାରିବେ, ସେସବୁ ବିଷୟରେ ସଚେତନତା କରାଯାଉଛି। ଆମର ଟୋଲ୍ ଫ୍ରି ନମ୍ବର ବି ରହିଛି। ଯଦି କିଛି କୌଣସି ଅସୁବିଧା ହେଉଛି, ସେ ଟୋଲ୍ ଫ୍ରି ନମ୍ବର ଦ୍ୱାରା ବି ସେମାନେ କଲ୍ କରି ତାଙ୍କର ନିଜର ଗ୍ରିଭେନ୍ସ ଜଣାଇ ପାରିବେ। ଏଇସବୁ ସୁବିଧା ରହିଛି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.